ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀଳିମା ମହାନ୍ତି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି।
ଆଉ ମୁଁ ନିଜ ହାତ ବି ଖାଉଛି, ଭଲ ଲାଗୁଛି। ତମ ଘରେ ବି ଭାତ, ତରକାରୀ, ଆମ୍ବୁଲ ଭାତ ସବୁ ବନେଇବ, ମୁଁ ଖାଇବି ତମ ଘରେ ଯାଇକି।
ଆପଣମାନେ ମୋ ରେସିପିଟିକୁ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ, ଆଜିର ରେସିପିଟିକୁ ଷ୍ଟାର୍ଟ କରିବା।
ପ୍ରଥମେ ଆମେ କଅଁଳିଆ ଦେଖି ବାଇଗଣ ନେଇଯିବା ଆଉ ସେ ବାଇଗଣକୁ ଏମିତି ଚାରି ଫାଳ କରି କାଟି ନେବା। ତାପରେ ଆମେ ବାଇଗଣକୁ ଭଲ ଭାବରେ ଧୋଇକି ସେଥିରେ ଲୁଣ ଅଳ୍ପ ପକାଇ ଗୋଳାଇ ନେବା। ତାପରେ ଆମେ ଏଠି ଗ୍ୟାସ୍ ଲଗାଇ କଡ଼େଇ ବସାଇ ନେବା। ଦେଖନ୍ତୁ, ଏଠି କଡ଼େଇ ଗରମ ହେଇଗଲାଣି। ଏବେ ଆମେ ତେଲ ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତେଲ ଗରମ ହେଇଗଲାଣି। ଏବେ ଆମେ ବାଇଗଣକୁ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ବାଇଗଣ ଭାଜି ହୋଇଗଲାଣି। ଏବେ ଆମେ ତାକୁ ବାହାର କରି ନେଇ ରଖିବା। ପରେ ଆମେ ଗୋଟେ ପାତ୍ରରେ ଦହି ଆମର ଯେତିକି ଆବଶ୍ୟକ ଆମେ ବାହାର କରି ନେଇ ରଖିବା। ଆମେ ଦହିରେ ଆବଶ୍ୟକ ଅନୁସାରେ ଲୁଣ ପକାଇ ନେବା। ଦହିରେ ଆବଶ୍ୟକ ଅନୁସାରେ ଚିନି ପକାଇ ନେବା। ଆପଣମାନେ ଯଦି ବେଶୀ ମିଠା ଖାଉଥିବେ, ତାହେଲେ ବେଶୀ ଚିନି ପକାଇ ପାରିବେ। ତ ଦେଖନ୍ତୁ, ମୁଁ ଏଠି ଚିନି ପକାଇ ନେଇଛି ଆଉ ତାକୁ ଏବେ ଗୋଳେଇ ନେବା। ଏଠି ପାଣି ଅଳ୍ପ ଆଡ଼୍ କରୁଛି, ଆପଣମାନେ ଚାହିଁଲେ ଏମିତି ବି ରଖିପାରିବେ। ଆମେ ଏଥିରେ ଛୁଙ୍କ ଦେବା, ଚାଲନ୍ତୁ। ତାପରେ ଆମେ କଡ଼େଇରେ ତେଲ ପକାଇ ନେବା। ଦେଖନ୍ତୁ, ତେଲ ଏଠି ଗରମ ହେଇଗଲାଣି। କିଛି ଶୁଖିଲା ଲଙ୍କା ପକାଇ ନେବା। ତାପରେ ଆମେ ଏଠି ପଞ୍ଚ ଫୁଟଣ ଫୁଟାଇ ନେବା। ଆମେ କିଛି ଭୃସଙ୍ଗ ପତ୍ର ପକାଇ ନେବା। ଦେଖନ୍ତୁ, ଏସବୁ ହେଇଗଲା ପରେ ଆମେ ଭାଜିକି ରଖିଥିବା ବାଇଗଣ ସେଥିରେ ପକାଇ ନେବା। ଏସବୁ ଥଣ୍ଡା ହେଇଗଲା ପରେ ଆମେ ଦହିରେ ପକାଇବା। ଗରମ ଗରମ ପକାଇବାନି, ଦହି ଛିଡ଼ିଯିବ। ତ ଏଠି ବାଇଗଣ ଆମର ଥଣ୍ଡା ହେଇଗଲାଣି, ମୁଁ ଦହିରେ ଆଡ଼୍ କରିନେଉଛି। ଦହିରେ ଆକୁ ଗୋଳେଇ ନେଇ 10-15 ମିନିଟ୍ ଆକୁ ଏମିତି ରଖିନେବା। ଆମର ଏଠି ଦହି ବାଇଗଣ ପ୍ରସ୍ତୁତ ହେଇଯାଇଛି। ତ ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।
ଯଦି ଆପଣମାନଙ୍କୁ ଆମ ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ।